ସମସ୍ତଙ୍କୁ ନମସ୍କାର। ମୁଁ ହେଲି nodal officer aspirational district programme, ଯେଉଁଟା ନୀତି ଆୟୋଗରୁ କଣ୍ଡକ୍ଟ ହେଉଛି। ଆଜିର ଏହି କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣତା ଅଭିଯାନର ପ୍ରାରମ୍ଭ। ଆମର ସମ୍ପୂର୍ଣ୍ଣତା ଅଭିଯାନର ଦୁଇଟା ଆମେ ଭାଗ କରିଛୁ। ଗୋଟେ ହେଲା ସମ୍ପୂର୍ଣ୍ଣତା ଅଭିଯାନ ଯାତ୍ରା, ଆଉ ଗୋଟେ ସମ୍ପୂର୍ଣ୍ଣତା ଅଭିଯାନ ଉତ୍ସବ। ଆଜି ମାନ୍ୟବର ଜିଲ୍ଲାପାଳ ବଲାଙ୍ଗୀର ସମ୍ପୂର୍ଣ୍ଣତା ଅଭିଯାନ ଯାତ୍ରାକୁ ଶୁଭାରମ୍ଭ କରି ଆରମ୍ଭ କରିଥିଲେ ଏବଂ ଆମେ ସବୁ ସମସ୍ତେ ସ୍କୁଲ ଛାତ୍ରଛାତ୍ରୀ, SHG ମା ମାନେ, ପ୍ଲସ୍ ଆଶା ମାନେ ଆଉ ଏଗ୍ରିକଲଚରର ଷ୍ଟାଫ୍, ଟିଚର୍ସ, ଆମର କଲେକ୍ଟରେଟ୍ ଷ୍ଟାଫ୍ ସମସ୍ତେ ଏଠି ଯୋଗଦାନ କରିଥିଲେ ଏବଂ ଏହାକୁ ଏକ ସାଫଲ୍ୟମଣ୍ଡିତ କରିଥିଲେ। ଆମର ତାପରେ ଅଛି ସମ୍ପୂର୍ଣ୍ଣତା ଅଭିଯାନ ଉତ୍ସବ। ସେଟା ବି ଆମର ଅଡିଟୋରିୟମ BBMCH ବଲାଙ୍ଗୀରରେ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣତା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆକାଂକ୍ଷୀ ଜିଲ୍ଲା ବଲାଙ୍ଗୀର ଓ ଆକାଂକ୍ଷୀ ବ୍ଲକ ଅଛି ଗୁଡ଼ଭେଲା ଓ ପୁଇଁତଲା, ସେଇଥିରେ ଆମର ଛଅଟା ଇଣ୍ଡିକେଟର ଅଛି, ଛଅ ଗୋଟି ସୂଚକାଙ୍କ ଅଛି। ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନରେ ଦୁଇଟି, ହେଲ୍ଥରେ ଦୁଇଟି, ନ୍ୟୁଟ୍ରିସନରେ ଗୋଟିଏ, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନରେ ଟୋଟାଲ ତିନିଟି, ପ୍ଲସ୍ ଏଗ୍ରିକଲଚରରେ ଗୋଟିଏ ଓ ଶିକ୍ଷାରେ ଦୁଇଟି ଅଛି। ତ ଛଅ ଗୋଟି ସୂଚକାଙ୍କ ଅଛି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ପାଇଁ, ଯେଉଁଟା ଆମେ 3 ମାସ ମଧ୍ୟରେ ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ମଧ୍ୟରେ 100% ସାଚୁରେସନ୍ କରିବୁ। ତ ଏଇଟା ଆମକୁ ନୀତି ଆୟୋଗ ତରଫରୁ ଡିରେକ୍ସନ୍ ଅଛି ଯେ ଆମେ 3 ମାସ ମଧ୍ୟରେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବଲାଙ୍ଗୀରରେ 100% ଟାର୍ଗେଟ ଆଚିଭ୍ କରିବୁ। ସେଥିପାଇଁ ଆମର ପ୍ରତିବଦ୍ଧ ହିସାବରେ ଆମେ ସମସ୍ତେ କାମ କରିବୁ। ଲୋକ, ବିଭିନ୍ନ ବର୍ଗର ଲୋକ ଏଠି ଉପକୃତ ହେବେ, ଯେମିତିକି ଶିଶୁମାନେ, ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରାହେବ। ତାପରେ ହେଲେ ଗର୍ଭବତୀ ଓ ପ୍ରସୂତି ମହିଳା, ସେମାନଙ୍କ ପାଇଁ ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ଯୋଗା ହେବ। 100% ସାଚୁରେସନ୍ ସେଥିରେ ଆମର ଆଚିଭ୍ ହେବ। ତାଙ୍କର ଆଣ୍ଟିନେଟାଲ କେୟାର ପାଇଁ ଯେଉଁ ରେଜିଷ୍ଟ୍ରେସନ ଅଛି, ସେଟା 100% କରାହେବ। ପ୍ରେଗନେଣ୍ଟ ଓମେନ୍ ମାନଙ୍କର ରେଜିଷ୍ଟ୍ରେସନ 100% କରାହେବ। ତାପରେ ସଏଲ୍ ହେଲ୍ଥ କାର୍ଡ଼ର ଯେଉଁ ଟାର୍ଗେଟ ଆମର ଅଛି ଡିଷ୍ଟ୍ରିବ୍ୟୁସନର, 100% ଆମେ ସେଟାକୁ ଆଚିଭ୍ କରିବୁ ସଏଲ୍ ହେଲ୍ଥ କାର୍ଡ଼ ଟାର୍ଗେଟକୁ। ଦେନ୍ ଅଛି ଆମର ସ୍କୁଲ ମାନଙ୍କରେ, ତାଙ୍କର ସ୍କୁଲରେ ଯେଉଁ ପ୍ରଥମ ଫାର୍ଷ୍ଟ ମହିନା ମସିହା ମନ୍ଥରେ ଯେଉଁ ବହି ଦିଆଯାଏ, ତ ସେଟାକୁ ଆମେ 100% ଅଲରେଡ଼ି ଦିଆହେଉଛି, କିନ୍ତୁ ସେଟା ବି ଆମର ଟାର୍ଗେଟ ଅଛି ଯେ ସବୁବେଳେ ସେଟା ଆମେ ପୂରଣ କରିବୁ। ଆଉ ଗୋଟେ ଅଛି ବିଦ୍ୟାଳୟରେ ସର୍ବନିମ୍ନ ସୁବିଧା ଲାଇକ୍ ଇଲେକ୍ଟ୍ରିସିଟି ବା ଡ୍ରିଙ୍କିଂ ୱାଟର, ଏଭ୍ରିଥିଙ୍ଗ ଆମେ 100% ସେଟା ବି ସପ୍ଲାଏ କରିବୁ।
କ'ଣ ରହିଛି ଏବଂ କେତେ ଦିନ ଧରି ଚାଲିବ?
ନୀତି ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆମର ସମ୍ପୂର୍ଣ୍ଣତା ଅଭିଯାନ ଚାଲିଛି। ଏବେ ଜୁଲାଇ 4ରୁ ଆମର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଟା ଚାଲିବ। ଏଇଟା ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଆଉ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମଧ୍ୟ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜି ଆରମ୍ଭ ହେଉଛି। ପ୍ଲସ୍ ଆମ ଦୁଇଟା ବ୍ଲକରେ ମଧ୍ୟ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି। ୟାର ପ୍ରକୃତ ମୁଖ୍ୟ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣତା, ମାନେ in respect of education sector ହଉ ବା ଆପଣଙ୍କର ହେଲ୍ଥ ସେକ୍ଟର ହଉ ବା ଆମର ଯେଉଁ ସଏଲ୍ ଇଏ ପାଇଁ 100% ଇଏ କରିବାଟା ହେଉଛି ୟାର ମୂଳ ଲକ୍ଷ୍ୟ। ସେଥିପାଇଁ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ହଉ ବା ମେଡ଼ିକାଲ ଡିପାର୍ଟମେଣ୍ଟ ହଉ, ସବୁ ଷ୍ଟେକ୍ ହୋଲ୍ଡରକୁ ମିଶିକିରି ତାକୁ ଆୱାରନେସ୍ କରିବୁ। ଆଜି ମଧ୍ୟ ଏବେ ପରେ ଆମର 11ଟା ସମୟରେ ଆକ୍ଚୁଆଲି ଗୋଟେ ଅଡ଼ିଟୋରିୟମରେ ୟା ପାଇଁ ପ୍ରୋଗ୍ରାମ୍ ଅଛନ୍ତି। ନୀତି ଆୟୋଗରୁ ମଧ୍ୟ ଆସିଛନ୍ତି, ଅବଜର୍ଭର ଆସିଛନ୍ତି। କେମିତି ଏଟାକୁ ସକ୍ସେସ୍ କଲେ ଆମ ଏଇ ବଲାଙ୍ଗୀର ଯେଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ୟାକୁ କେମିତି ସକ୍ସେସ୍ କରିବୁ, ତାର ମୂଳ ଲକ୍ଷ୍ୟ ହେଉଛି ୟାର। ଧନ୍ୟବାଦ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।